ଦେଖନ୍ତୁ, ସରକାର ତ ଖାଲିରେ କଥା କହୁଛି, ବୋଧେ ସରକାରଙ୍କର ମାରେ ଭିନ୍ନ ଭିନ୍ନ ଅଛି। କୋଉ ମା କେମିତିଆ ବୋଧେ ଥିବ। ଏ ମାଙ୍କୁ ବୋଧେ ଓଡ଼ିଶାର ମା ନୁହନ୍ତି, ଏମାନେ କଣ ବିହାର ୱେଷ୍ଟବେଙ୍ଗଲ ଆଡୁ ଆଇଛନ୍ତି କି ଦିଲ୍ଲୀ ଫିଲ୍ଲିରୁ ଆଇଥିବେ ମା ମାନେ। ଯଦି ସରକାର ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଚଷମାର ମୋଟା କାଚ କି ତାଙ୍କର ଯଦି କାଚ ଖରାପ ହେଇଗଲାଣି, ମୁଁ ମଧ୍ୟ କିଛି କହିପାରିବିନି। ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଅଛି। ଆଜି ଆପଣମାନେ ଜାଣିଥିବେ ଯେ ଦେଖୁଛନ୍ତି ହଜାର ହଜାର ମା ଆଜି ଆମ ଗହଣରେ ରାଜରାସ୍ତାରେ ବସିଛନ୍ତି। ଏଇଥିପାଇଁ କି ଆପଣ 30 ବର୍ଷ ଧରିକି ମା ମାନେ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ନୀତିଗତ ଦାବି ରହିଛି, ନୀତିଗତ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, ସେଇଠୁ ତାଙ୍କୁ ବାଦ ଦିଆଯାଇଛି। ଏକ କଥା, 30 ବର୍ଷ ଖଟିଲା ପରେ ମଧ୍ୟ ଏମାନଙ୍କର କୌଣସି ପ୍ରକାର ନିଯୁକ୍ତି ପତ୍ର ଦିଆଯାଇ ନାହିଁ। ଯୋଉଠିକି 5 ମାସ 6 ମାସ ଖଟିଲେ ମଧ୍ୟ ନିୟମ ରହିଛି, ତାଙ୍କ ସାଙ୍ଗରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହୁଏ। ତାଙ୍କ ସାଙ୍ଗରେ କୌଣସି ପ୍ରକାର ଚୁକ୍ତି ନାହିଁ। ଦୁଇ କଥା, ଯେବେ ଚୁକ୍ତି ନାହିଁ, ତାଙ୍କର ପରିଚୟ ପତ୍ର ମଧ୍ୟ ଯାଏନି। ଆଜି ମେହେନ୍ତରଙ୍କୁ ପରିଚୟ ପତ୍ର ଦିଆଯାଉଛି। ଆଉଟସୋର୍ସିଂରେ ଯୋଉମାନେ ମଧ୍ୟ ଅଛନ୍ତି, 3 ମାସ 4 ମାସ ଚାକିରିରେ ମଧ୍ୟ ଓଡ଼ିଶା ସରକାର ସମସ୍ତଙ୍କୁ ପରିଚୟ ପତ୍ର ଦଉଛନ୍ତି, କିନ୍ତୁ ଏ ମା ମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପରିଚୟ ପତ୍ର ଖଣ୍ଡେ ନାହିଁ। 30 ବର୍ଷ ଧରିକିରି ଶିକ୍ଷା ଭଳି ଏକ ମଧ୍ୟାହ୍ନ ଭୋଜନର ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲେ ମଧ୍ୟ, ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସରକାରୀ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଶାହୀନ, ଦିଗହୀନ, ପରିଚୟହୀନ ଭାବେ ମା ମାନେ ବୁଲୁଛନ୍ତି। ତ 7 ଦଫା ଦାବି ଭିତରେ ଆମର ଯୋଉ ଦାବି ରହିଛି, ଏକ ଦାବି ରହୁଛି ନିଯୁକ୍ତି ପତ୍ର, ପରିଚୟ ପତ୍ର। ଦୁଇ ଦାବି ହଉଛି ଏମାନେ କିଛି ନହେଲେ ଦିନ ମଜୁରୀ, ଏମାନେ 7 ଘଣ୍ଟାରୁ ଅଧିକ ସମୟ ସ୍କୁଲରେ ପରିଶ୍ରମ କରୁଛନ୍ତି ଏବଂ ଦିନ ମଜୁରୀ ଯାହା ଲାଗୁଛି 462 ଟଙ୍କା ଇଣ୍ଟୁ 30 is equal to ସେମାନଙ୍କୁ 13,600 860 ଟଙ୍କା ଦିଆଯାଉ। ଏଇ କଥା କୁହାଯାଏ।
ସରକାର କହୁଛି ମା ମାନଙ୍କୁ ସମ୍ମାନ ଦଉଛି, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଟଙ୍କା ଦଉଛି, କିନ୍ତୁ ଏଠି ୟାଙ୍କୁ ଅବହେଳା କରୁଛନ୍ତି, କଣ କହିବେ?
ଦେଖନ୍ତୁ, ସରକାର ତ ଖାଲିରେ କଥା କହୁଛି, ବୋଧେ ସରକାରଙ୍କର ମାରେ ଭିନ୍ନ ଭିନ୍ନ ଅଛି। କୋଉ ମା କେମିତିଆ ବୋଧେ ଥିବ। ଏ ମାଙ୍କୁ ବୋଧେ ଓଡ଼ିଶାର ମା ନୁହନ୍ତି, ଏମାନେ କଣ ବିହାର ୱେଷ୍ଟବେଙ୍ଗଲ ଆଡୁ ଆଇଛନ୍ତି କି ଦିଲ୍ଲୀ ଫିଲ୍ଲିରୁ ଆଇଥିବେ ମା ମାନେ। ଯଦି ସରକାର ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଚଷମାର ମୋଟା କାଚ କି ତାଙ୍କର ଯଦି କାଚ ଖରାପ ହେଇଗଲାଣି, ମୁଁ ମଧ୍ୟ କିଛି କହିପାରିବିନି। 30 ବର୍ଷ ଧରିକିରି ଯୋଉମାନେ ଆଜି ଭେଣ୍ଡିଆ ଭେଣ୍ଡିଆ ଲୋକ ଅଛନ୍ତି, ଆମର ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି, ଯଦି ସେମାନେ ସରକାରୀ ସ୍କୁଲରେ ପାଠ ପଢିଥିବେ, ନିଶ୍ଚିତ ମଧ୍ୟ ଏ ମା ମାନଙ୍କର ହାତ ରନ୍ଧା ଖାଇକିରି ଆସିଛନ୍ତି। ଯଦି ହାତ ରନ୍ଧା ଖାଇକିରି ଆସିସାରିଲା ପରେ ସେମାନେ ଯଦି ମା ମାନଙ୍କୁ ଚିହ୍ନି ପାରୁନାହାନ୍ତି ତାକୁ, ତାହେଲେ ଆଉ କିଛି କହିବାର ନାହିଁ। ଆଜି ଗୋଟେ କଥା କହିବି, ଯଦି ସେମାନେ ସରକାରୀ ସ୍କୁଲରେ ପାଠ ପଢୁନାହାନ୍ତି, ବାହାରିଆ ସ୍କୁଲରେ ପାଠ ପଢୁଛନ୍ତି, ଇଂଲିଶ ମିଡିୟମରେ ପଢିଛନ୍ତି କିମ୍ବା ଅନ୍ୟ କୋଉ ହାୟର ସ୍କୁଲରେ ପଢିଛନ୍ତି, ତାହେଲେ ମା ମାନଙ୍କର ଦୁଃଖକୁ ଜାଣିପାରିବେନି, ତାଙ୍କ ଯନ୍ତ୍ରଣାକୁ ଅନୁଭବ କରିପାରିବେନି। ଏଣୁ ଆଜି ସେମାନଙ୍କୁ ଆପଣଙ୍କ ଜରିଆରେ କହୁଛୁ, ଏବେ ପର୍ଯ୍ୟନ୍ତ 40 ଡିଗ୍ରୀ ଖରାରେ ଆମର ମା ମାନେ ଉଦୁଉଦିଆ ଖରାରେ ବସିଛନ୍ତି, 3 ମାସର ଦରମା ଦେଇନାହାନ୍ତି। ମୁଁ 7 ଦଫା ଦାବି ଦୂରରେ ଥାଉ।
ଆଜି ମନ୍ତ୍ରୀ ମହାଶୟ କହିଲେ ଏମଏଲଏ ପାଇଁ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ଦରମା କିଏ ଦେଇନାହାନ୍ତି?
ଆଜ୍ଞା।
ମା ମାନଙ୍କୁ ମାତ୍ର 3000 ଟଙ୍କାରେ ଭଣ୍ଡେଇ ଦଉଛନ୍ତି କି ଦଉନାହାନ୍ତି ଦରମା?
ଦଉନାହାନ୍ତି। ଯୋଉ 3 ମାସର ଦରମାକୁ ମାସକୁ 3000 is equal to 9000 ଦେଇନାହାନ୍ତି ଆଜ୍ଞା।
କାହିଁକି ଦେଇନାହାନ୍ତି?
ସେ ସରକାର ଜାଣିବା କଥା କାହିଁକି ଦେଇନାହାନ୍ତି। ମାନେ ସେଥିପାଇଁ ସରକାର ଦାୟୀ। ଡବଲ ଇଞ୍ଜିନ ହେଲା ତ ଆଉ ଦେଇପାରୁନାହାନ୍ତି। ତାଙ୍କର ଆଡଭର୍ଟାଇଜମେଣ୍ଟ ପାଇଁ ବୋଲି ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଏତେ ହୋର୍ଡିଂ ବୋର୍ଡିଂ କରିବା ପାଇଁ ବୋଲିକିରି ପଇସା ଖର୍ଚ୍ଚ କରୁଛନ୍ତି। ୟାଙ୍କ ପାଇଁ ମାସରେ ମାତ୍ର ଖର୍ଚ୍ଚ ହଉଛି 15 କୋଟି ଟଙ୍କା। ଗୋଟେ ଶିକ୍ଷା ବ୍ୟବସ୍ଥା ମୂଳ କଥା, ଚଳନ୍ତି ଦେବତା ମାନଙ୍କୁ ଏମାନେ ପାଳୁଛନ୍ତି। ଗ୍ରାମାଞ୍ଚଳର ଯୋଉମାନେ ମନ୍ଦିର ଅଛନ୍ତି, ମାନେ ଆଜି ମନ୍ଦିର ବେଶୀ ମନ୍ଦିର, ସରକାର ବେଶୀ ମନ୍ଦିର ଓରିଏଣ୍ଟେଡ ହେଇଛି ଏବଂ ଧର୍ମୀୟ ଭାବନାରେ ଉବୁଡୁବୁ ହଉଛି। ଆମେ କହୁଛୁ ବାସ୍ତବ ଧର୍ମ ଏମାନେ ପାଳନ କରୁଛନ୍ତି, ଶିକ୍ଷା ଧର୍ମ ଏବଂ ଯଶୋଦର ଭୂମିକା ଗ୍ରହଣ କରୁଛନ୍ତି। ସ୍କୁଲରେ ସବୁ ପିଲାଙ୍କୁ ପାଠ ପଢେଇକି 70 ଭାଗ ପିଲା ଗ୍ରାମାଞ୍ଚଳରେ ଯୋଉମାନେ ପଢୁଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ କିଛି ଦିନ କାମ କରୁଛୁ, ମଝିରେ ଆପଣ ଆନ୍ଦୋଳନ କରିଥିଲେ।
ଆସିଥିଲୁ। 3 ମାସ ତଳେ ଆସିଥିଲୁ, କହିଲେ କି ତମ 7ଟା ଭିତରୁ ପ୍ରାଇସ୍ ନହେଲେ ତମକୁ ପ୍ରେଷ୍ଟିଜ ଦଉ ବୋଲି କହିଥିଲେ। କହିଲେ ତାଙ୍କ ପାଖରେ ଏପଟେ ଏ କଥା କହିଲେ, ତାର ସନ୍ଧ୍ୟା ବେଳକୁ ତାଙ୍କର ଦରମା ବଢେଇ ଦେଲେ। କୋଉଠି ଏମଏଲଏ ମନ୍ତ୍ରୀ ମାନଙ୍କର ଦରମା ବଢେଇଲେ। ତାପରେ ଏକ ମନ୍ତ୍ରୀ କହିଲେ, ଏ କି ମନ୍ତ୍ରୀ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ସମାଲୋଚନା କରିବ ନାହାନ୍ତି, କିନ୍ତୁ ବିଚାରଧାରା ଭିତରେ ତାଙ୍କ ଚିନ୍ତା କରିବା କଥା। ଏ ମା ମାନଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେବା ପୂର୍ବରୁ ହବନି ବୋଲି କାଟିଦେଲେ। ଆରେ ଆଙ୍କର ଯଦି ହବନି 3000 ଟଙ୍କାକୁ ତମର 3 ଲକ୍ଷ ଟଙ୍କା ହେଇପାରିବ, ଆଙ୍କର 3000 ନଉ। ମୁଁ ଆଜି ମନ୍ତ୍ରୀ ମାନଙ୍କୁ ପଚାରୁଛି, ଏମଏଲଏ ମାନଙ୍କୁ ପଚାରୁଛି, କାହା ଦରମା ବାକି ଅଛି ମତେ କୁହ। କିନ୍ତୁ ମୁଁ ଆଜି କହୁଛି, ରାଜରାସ୍ତାକୁ ଆସ, ଦେଖ। ତମେ ଯଦି ଦରଦି ଅଛ, ତମେ ଯଦି ପ୍ରକୃତ ସରକାର, ଯଦି ପ୍ରକୃତ ଡବଲ ଇଞ୍ଜିନ, ପ୍ରକୃତ ଦି ଆତ୍ମାରେ କାମ କରୁଛ, ଇଏ କାମରେ କରୁଛନ୍ତି ଏମାନେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ନାମକ ଏକ ଯୋଜନାର ଅନ୍ତର୍ଭୁକ୍ତ। ତାଙ୍କ କାମ ପ୍ରଧାନମନ୍ତ୍ରୀ ମଧ୍ୟ ବୋଧେ ଜାଣିନଥିବେ। ଆଜି ଆମେ କହୁଛୁ, ତମ ଟେନସନ ନାହିଁ ମା ମାନଙ୍କ ପ୍ରତି, ତମେ ମାର ପିଲା ନାହିଁ। ଯଦି ପ୍ରକୃତ ମାର ପିଲା, ଯଦି ପ୍ରକୃତ ପୁଅ ତମେ ମା ପେଟରୁ ଜନ୍ମ ହେଇଛ, ଆସ ମା ପାଖକୁ, ଆଲୋଚନା କର, ତାଙ୍କ ଦାବିକୁ ପୂରଣ କର।
ଦାବି ପୂରଣ ଲାଗୁ ନୁହେଁ, କଣ କରିବେ?
ଇଏ ଚାଲିଛି, ଆନ୍ଦୋଳନ ଚାଲିବ। ଆଉ କାଲିକି ଆଜି ସେମାନେ ରହିବେ, କାଲିକି ଆହୁରି ଶହ ଶହ, ଏବେ ଖାଲି କହିବା ପାଇଁ ଆସନ୍ତି, କାଲିକି ଶହ ଶହ ମା ଏ ରାଜରାସ୍ତାକୁ ମାଡି ଆସିବେ, ଆରପାର ଲଢେଇ ହବ, ଯାହା ହବ ହବ।
ତରଫରୁ କୌଣସି ଅଧିକାରୀ ଆସିଲେଣି କଥାବାର୍ତ୍ତା?
ନା, ଇଏ ପୁରା ମା ମାନଙ୍କୁ ସେମାନେ ପୋଚକା ଦୃଷ୍ଟିରେ ଦେଖୁଛନ୍ତି। ପାଚିକା ମା, ପାଚିକାର ପାରାମିଟର କେବଳ ନାହିଁ ସ୍କୁଲର ମଧ୍ୟାହ୍ନ ଭୋଜନ ରୋଷେଇ କରିବା। ଏମାନେ ସ୍କୁଲର ଯାବତୀୟ କାମ କରୁଛନ୍ତି। 70 ଭାଗ ସ୍କୁଲର ପିଅନର କାମ କରୁଛନ୍ତି। ରାଜକୋଷରେ ଯୋଉ ଆର୍ଥିକ ବୋଝ ହେଇଥାନ୍ତା, ପିଅନ ରଖିକିରି ତାର କଥାକୁ ଏମାନେ ତୁଲେଇ ଦଉଛନ୍ତି, ସବୁ ଦାୟିତ୍ୱ ନେଉଛନ୍ତି। ତା ସତ୍ତ୍ୱେ କାହାର ନିଘା ନାହିଁ, ଏ ମା ମାନଙ୍କ ପ୍ରତି ଦୃଷ୍ଟି ଦେବା ନାହିଁ। ମୁଁ ଆଜି କହୁଛି, ଯଦି ନିଘା ଥିବ ତାହେଲେ ମାର ପୁଅ ଯଦି ହେଇଥିବେ ମା ପାଖକୁ ତୁରନ୍ତ ଆସିବେ। ଯଦି ମାର ପୁଅ ହେଇନଥିବେ, ଆଉ କୁଆଡୁ ହେଇଥିବେ, ତାଙ୍କେ ଆସିବେନି। ଯାହା ବୁଝିବା କଥା ବୁଝନ୍ତୁ।